ଓଡିଶାରେ ୨୫,୦୦୦ କୋଟି ନିବେଶ କରିବ ବେଦାନ୍ତ। ଆଲୁମିନିୟମ, ଫେରୋକ୍ରମ ଓ ଖଣି ଭଳି ବ୍ୟବସାୟ ସମ୍ପ୍ରସାରଣ ଲକ୍ଷ୍ୟ ରଖାଯାଇଛି। ଝାରସୁଗୁଡ଼ାରେ ସ୍ଥାପନ ହେବ ବୃହତ ଆଲୁମିନିୟମ ପାର୍କ। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ୮୦,୦୦୦ କୋଟିର ନିବେଶ କରିସାରିଛି ବେଦାନ୍ତ। ଏହାଦ୍ୱାରା ଅଧିକ ନିଯୁକ୍ତି ସୃଷ୍ଟି ହେବା ସହ ରାଜ୍ୟ ସରକାରଙ୍କୁ ରାଜସ୍ୱ ହାସଲ କରିବାରେ ହେବ ବେଶ୍ ସହାୟକ। ମେକ ଇନ ଓଡିଶା କାର୍ଯ୍ୟକ୍ରମକୁ ବେଦାନ୍ତ ଜଣାଇବ ସମର୍ଥନ। ଗତକାଲି ମୁମ୍ବାଇରେ ଓଡିଶା ଇନଭେଷ୍ଟର୍ସ ମିଟରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ ବେଦାନ୍ତ ରିସୋର୍ସ ଅଧ୍ୟକ୍ଷ ଅନୀଲ ଅଗ୍ରୱାଲ।